ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କର ଶୃଙ୍ଗାରର ବିଶେଷ ମହତ୍ତ୍ୱ ରହିଥାଏ। ହିନ୍ଦୁ ଧର୍ମରେ ମହିଳାଙ୍କ 16ଟି ଶୃଙ୍ଗାର ବିଷୟରେ କୁହାଯାଇଛି, ଯାହା ବିବାହ ପରେ ମହିଳାମାନଙ୍କ ଦ୍ୱାରା କରାଯାଇଥାଏ। ଏଥିରେ ସିନ୍ଦୁର, ଟିକିଲି, ମଙ୍ଗଳସୂତ୍ର, ଚୁଡ଼ି, ପାଉଁଜି, ଗୋଡ଼ମୁଦି ଭଳି ଶୃଙ୍ଗାରକୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଏହି ଶୃଙ୍ଗାରଗୁଡ଼ିକ ମହିଳାମାନେ ବିବାହିତ ବୋଲି ପ୍ରମାଣିତ କରିଥାଏ। କୁହାଯାଉଛି ଯେ ବିବାହିତ ମହିଳାମାନେ ଶୃଙ୍ଗାର କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାଏ। ମହିଳାମାନଙ୍କର ଅନେକ ପ୍ରକାରର ଶୃଙ୍ଗାର ମଧ୍ୟରେ ଗୋଟିଏ ହେଉଛି ପାଉଁଜି, ଯାହାକୁ ପାଦରେ ପିନ୍ଧାଯାଏ। କିନ୍ତୁ ଆପଣ ଜାଣନ୍ତି କି ପାଦରେ ପାଉଁଜି ପିନ୍ଧିବାର କେବଳ ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି? ଆସନ୍ତୁ ଜାଣିବା ଏହାର ମାନ୍ୟତା, ମହତ୍ତ୍ୱ ଓ ଲାଭ ବିଷୟରେ। କେତେ ପୁରୁଣା ପାଉଁଜିର ଇତିହାସ? କୁହାଯାଏ କି ପ୍ରାଚୀନ କାଳରୁ ଭାରତରେ ପାଉଁଜିର ଉତ୍ପନ୍ନ ହୋଇଥିଲା। ପ୍ରାଚୀନ କାଳରେ ପାଦରେ ଓଜନିଆ ଏବଂ ଭାରୀ ରୂପା ପାଉଁଜି ପିନ୍ଧାଯାଉଥିଲା, ଯାହାକି କଡ଼ି ପରି ଥିଲା। ହମ୍ପି ମୂର୍ତ୍ତି ଗୁଡ଼ିକରେ ପାଉଁଜି ଏବଂ ଅନ୍ୟାନ୍ୟ ଅଳଙ୍କାରକୁ ଚିତ୍ରିତ କରାଯାଇଛି। ରୂପା ପାଉଁଜିର ଧାର୍ମିକ ମହତ୍ତ୍ୱ। ହିନ୍ଦୁ ଧର୍ମରେ ପାଉଁଜି ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଅନ୍ୟପଟେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ଧାତୁରେ ନିର୍ମିତ ପାଉଁଜି ଚନ୍ଦ୍ର ସହିତ ଜଡ଼ିତ। ହିନ୍ଦୁ ଧର୍ମରେ ଏକ ବିଶ୍ୱାସ ଅଛି ଯେ ରୂପା ଉତ୍ପତ୍ତି ହେଉଛି ଭଗବାନ ଶିବଙ୍କ ଉପହାର। ଏହାର ବାସ୍ତୁଶାସ୍ତ୍ରରେ ମଧ୍ୟ ପାଉଁଜିକୁ ସକାରାତ୍ମକ ସହିତ ଜଡ଼ିତ କରାଯାଇଛି। ଏହି ଅନୁଯାୟୀ ପାଉଁଜିର ଘୁଙ୍ଗୁରୁରୁ ବାହାରୁଥିବା ଶବ୍ଦ ସକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ପାଉଁଜି ପିନ୍ଧିବାର ବୈଜ୍ଞାନିକ ଲାଭ। ବ୍ଲଡ ସର୍କୁଲେସନରେ ରୂପା ସହାୟକ ହୋଇଥାଏ। ଏହି ପରିସ୍ଥିତିରେ ରୂପା ପାଉଁଜି ପିନ୍ଧିବା ଦ୍ୱାରା ପାଦର ଯନ୍ତ୍ରଣା କମିଯାଏ ଏବଂ ହାଡ଼ ମଜବୁତ ହୋଇଥାଏ। ପାଉଁଜି ବିଷୟରେ ମଧ୍ୟ କୁହାଯାଏ ଯେ ପାଉଁଜି ପିନ୍ଧିବା ଦ୍ୱାରା ପାଦ ଫୁଲି ନଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।